ନମସ୍କାର, ମୁଁ ଅଭୟ, STV Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦକ୍ଷିଣ- ପୂର୍ବ ରେଳପଥର ଜେନେରାଲ ମ୍ୟାନେଜର ସଞ୍ଜୟ କୁମାର ମହାନ୍ତିଙ୍କ ଗସ୍ତ। ଆଜି ଖଡ଼ଗପୁର ଡିଭିଜନର ଜଲେଶ୍ୱର, ଅମର୍ଦ୍ଦା, ବସ୍ତା, ରୂପସା, ଭଞ୍ଜିପୁର, ବେତନଟୀ, ବାଙ୍ଗିରିପୋଷି ଆଦି ରେଳ ଷ୍ଟେସନକୁ ପରିଦର୍ଶନରେ ଆସି ବୁଲି ଦେଖିଥିଲେ। ସୂଚନା ଅନୁସାରେ, ବିଗତ ଦିନରେ ଉକ୍ତ ରେଳ ଷ୍ଟେସନର ଉନ୍ନୟନ କମିଟି ପକ୍ଷରୁ ବାରମ୍ବାର ବିଭିନ୍ନ ସମସ୍ୟା ନେଇ ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ ସହିତ ସମସ୍ୟାର ସମାଧାନ ପାଇଁ ଦାବି କରି ଆସୁଥିଲେ। ଏସବୁ ସମସ୍ୟାର ତଦନ୍ତ ସହିତ ସମାଧାନ ପାଇଁ ଦକ୍ଷିଣ- ପୂର୍ବ ରେଳ ବିଭାଗର ଜେନେରାଲ ମ୍ୟାନେଜର ସଞ୍ଜୟ କୁମାର ମହାନ୍ତି, DRM ମନୋରଞ୍ଜନ ପ୍ରଧାନ ସମେତ ବହୁ ବରିଷ୍ଠ ଅଧିକାରୀ ଏକ ସ୍ପେଶାଲ ଟ୍ରେନ୍ ଯୋଗେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଉକ୍ତ ରେଳ ଷ୍ଟେସନ, ସୁବର୍ଣ୍ଣରେଖା ବ୍ରିଜ୍ ସହିତ ରେଲୱେ ଓଭରବ୍ରିଜ୍, ଫୁଟ୍ ଓଭରବ୍ରିଜ୍, ପାନୀୟ ଜଳ, ଟିକେଟ୍ କାଉଣ୍ଟର, ପାଇଖାନା, ଅଫିସ ଗୃହ, ସାଇକେଲ ଷ୍ଟାଣ୍ଡ, ମାର୍କେଟ ପ୍ରଭୃତି ସ୍ଥାନ ବୁଲି ଦେଖିଥିଲେ। ଏହି ଅବସରରେ ବସ୍ତା, ଅମର୍ଦ୍ଦା, ଜଲେଶ୍ୱର, ଲକ୍ଷ୍ମଣରାଜ ରେଳ ଉନ୍ନୟନ କମିଟି ଓ ଜଳେଶ୍ୱର ବିଧାୟକ ଅଶ୍ୱିନ କୁମାର ପାତ୍ରଙ୍କ ପକ୍ଷରୁ ବିଭିନ୍ନ ଏକ୍ସପ୍ରେସ୍ ଟ୍ରେନ୍ର ରହଣି, ପ୍ୟାସେଞ୍ଜର ଟ୍ରେନ୍ର ଗତିପଥ ପରିବର୍ତ୍ତନ ସହିତ ସୁରକ୍ଷା ବ୍ୟବସ୍ଥା ପାଇଁ CCTV, ରେଳବାଇ ଥାନାର ଆଉଟପୋଷ୍ଟ ଭଳି ଦାବି ଦିଆଯାଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.